ଦାଦିର ଏକତରଫା ପ୍ରେମରୁ ପ୍ରତାରଣାରେ ଶିକାର ହୋଇ ଝିଅ ଥାନାରେ ଅଭିଯୋଗ କରିବା ପରେ ନ୍ୟାୟ ନ ପାଇ ଜିଲ୍ଲା ଏସ୍ପିଙ୍କ ଦ୍ୱାରସ୍ଥ। ଦର୍ଶକ ବନ୍ଧୁ, ଯେତେବେଳେ ସାରା ଓଡ଼ିଶାରେ ନାରୀ ନିର୍ଯାତନା, ନାରୀ ନିଖୋଜ, ନାରୀ ବଳାତ୍କାର ଓ ହତ୍ୟାକୁ ନେଇ ବିଧାନସଭା ସମ୍ମୁଖରେ ବିରୋଧୀଙ୍କର ହଟ୍ଟଗୋଳ ଚାଲିଛି, ପୋଲିସର ମୁଣ୍ଡବିନ୍ଧାର କାରଣ ପାଲଟିଛି, ଏଭଳି ସ୍ଥିତିରେ ଜଗତସିଂହପୁର ଜିଲ୍ଲା ନାଉଗାଁ ଥାନା ଅଞ୍ଚଳରେ ଦିନକୁ ଦିନ ନାବାଳିକାମାନେ କିଏ ପ୍ରେମରେ ଧୋକା ଖାଇ ବିଷ ଖାଇଲାଣି ତ କିଏ ବେକରେ ରସି ଲଗାଇ ଆତ୍ମହତ୍ୟା କରୁଛି, ତ ପୁଣି କେଉଁଠି ଶିକ୍ଷକମାନଙ୍କ ଦ୍ୱାରା ଛାତ୍ରୀମାନେ ନିର୍ଯାତିତ ହେଉଛନ୍ତି, ତ କେଉଁଠି ନାବାଳିକାମାନଙ୍କୁ ଏକତରଫା ପ୍ରେମ କରି ନିର୍ଯାତନା ଦିଆଯାଉଛି। ଜଣେ ଝିଅର ବାପାଙ୍କର ହାର୍ଟ ରୋଗ ହୋଇଥିବାରୁ ସହାନୁଭୂତି ଦେଖାଇବା ବାହାନାରେ ସୁଯୋଗର ଫାଇଦା ନେଇ 16 ବର୍ଷର ଝିଅକୁ ପଡ଼ୋଶୀ ଘରର ଦାଦା, ଯାହାର ବୟସ 50 ବର୍ଷ, ଏକତରଫା ବା ଜୋର ଜବରଦସ୍ତି ପ୍ରେମ କରି ନିର୍ଯାତନା ଦେବା ସହିତ ଜୋର ଜବରଦସ୍ତ କରି ବିବାହ କରିବା ପାଇଁ ଘରେ ପଶି ବାରମ୍ବାର ଆକ୍ରମଣ କରୁଥିବା ନେଇ ନାଉଗାଁ ଥାନାରେ ଅଭିଯୋଗ କରାଯାଇଥିଲା। ତେବେ ଏନେଇ ନାଉଗାଁ ପୋଲିସ ଘଟଣାର ତଦନ୍ତ କରି ଜଗତସିଂହପୁର କୋର୍ଟରେ 164 ଧାରାରେ ବୟାନ ରେକର୍ଡ କରିବା ପରେ ଦୀର୍ଘଦିନ ହେବ ଅଭିଯୁକ୍ତକୁ ନ ଧରିବା ପୋଲିସ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଝିଅକୁ ଡକାଇ ଥାନା ଭିତରେ ଅଭିଯୋଗକୁ ବଦଳାଇ ଆଉ ଗୋଟେ ଅଭିଯୋଗ ଲେଖାଇବା ଘଟଣା ଏବେ ପୋଲିସ ଉପରେ ଆହୁରି ସନ୍ଦେହ ବଢ଼ାଇ ଦେଇଛି। ତେବେ ଉକ୍ତ ଘଟଣାକୁ ନେଇ ପରିବାର ବାରମ୍ବାର ଥାନାର ଦ୍ୱାରସ୍ଥ ହେବା ପରେ ପୀଡ଼ିତା ନ୍ୟାୟ ନ ପାଇ ଆଜି ସମାଜସେବିକା ସ୍ନେହମୟୀ ଆଚାର୍ଯ୍ୟଙ୍କ ନିକଟରେ ସମସ୍ତ ଘଟଣା କହିବା ପରେ ଏଭଳି ଘଟଣା ଜାଣି ସ୍ନେହମୟୀ ନିନ୍ଦା ପ୍ରକଟ କରିବା ସହ ତୁରନ୍ତ ପୀଡ଼ିତାଙ୍କୁ ସାଥିରେ ଧରି ଜିଲ୍ଲା ଏସ୍ପିଙ୍କ ଦ୍ୱାରସ୍ଥ ହୋଇଥିବା ବେଳେ ଜିଲ୍ଲା ଏସ୍ପି ଛୁଟିରେ ଥିବା ବେଳେ ଆଡିସନାଲ ଏସ୍ପିଙ୍କ ନିକଟରେ ନାଉଗାଁ ପୋଲିସର ସମସ୍ତ ଘଟଣାବଳୀକୁ ପୀଡ଼ିତା ବଖାଣିଥିଲେ, ଯାହାକୁ ଶୁଣି ନ୍ୟାୟର ପ୍ରତୀକ ଯେ ଦୁର୍ନୀତିଖୋରଙ୍କୁ ସାବାଡ଼ କରିବାକୁ ପଛାନ୍ତି ନାହିଁ, ସେଭଳି ମଣିଷ ହେଉଛନ୍ତି ଆଡିସନାଲ ଏସ୍ପି। ସମସ୍ତ ଘଟଣା ଜାଣିବା ପରେ ନାଉଗାଁ ପୋଲିସକୁ ତୁରନ୍ତ ନିର୍ଦ୍ଦେଶ ଦେଇଥିଲେ ପଦକ୍ଷେପ ନେବାକୁ, ଯାହାକୁ ନେଇ ନାଉଗାଁ ପୋଲିସ ଉକ୍ତ ପୀଡ଼ିତାକୁ ନିର୍ଯାତନା ଦେଉଥିବା ବ୍ୟକ୍ତି ଫେରାର ଥିଲେ ମଧ୍ୟ ଧରାଯାଇ କଳା ଅନ୍ଧାରୀ କୋଠାକୁ ଛଡ଼ାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ଆଜିକାଲି ଆପଣମାନେ ସବୁଦିନ ଦେଖୁଛନ୍ତି, ରାତି ପାହିଲେ କୌଣସି ଦିନ ନାହିଁ ଏମିତି ନାବାଳିକା କେସ୍ ଘଟୁନି। କେଉଁଠି ଯଦି ଅଷ୍ଟମ କ୍ଲାସ୍ରେ ପଢ଼ୁଥିବା ଝିଅ କାହା ସହିତ ଚାଲିଗଲାଣି, କିମ୍ବା ଏଇ 16-17 ବର୍ଷର ଝିଅମାନଙ୍କ ପାଇଁ ଅସଦାଚରଣର କାର୍ଯ୍ୟ କରାଯାଉଛି। ଏହା ପ୍ରତ୍ୟେକ ଦିନ ଗୋଟେ ସାମାଜିକ ବ୍ୟାଧି ଭାବରେ ପରିଣତ ହେଲାଣି। ପ୍ରଶାସନ ବିଭିନ୍ନ ପ୍ରକାର ଆଇନ ପ୍ରଣୟନ କରୁଛନ୍ତି ସତ, କିନ୍ତୁ ଗୋଟେ ଦୁଇଟା କ୍ଷେତ୍ରରେ ଯଦି ସେ ଆଇନଟା ଭଲ ଭାବରେ କାର୍ଯ୍ୟକାରୀ ହୁଅନ୍ତା, ଏମାନଙ୍କ ପାଇଁ ଗୋଟେ ଫାଶୀର ଦଣ୍ଡବିଧାନ କରାଯାଆନ୍ତା ଆମ ସାଧାରଣ ଲୋକଙ୍କ ପାଇଁକି, ବୋଧେ ସେମାନେ ସଚେତନ ହୁଅନ୍ତେ। ଆଜି ଏଇ ଯେଉଁ 16 ବର୍ଷର ଝିଅଟିକୁ 45 ବର୍ଷର ଲୋକ, ତାଙ୍କୁ ବି ଯୁବକ କୁହାଯିବନି, ପ୍ରାପ୍ତବୟସ୍କ, ସେ ଏଇ ଯେଉଁ ଝିଅଟି ପ୍ରତି ଅସଦାଚରଣ ବ୍ୟବହାର କରିବା, ତାଙ୍କ ମାଆକୁ ଧମକେଇବା, ତାଙ୍କ ଘରେ ପଶି ବିଭିନ୍ନ ପ୍ରକାର ଅସଦାଚରଣ ବ୍ୟବହାର କରିବା, ଏଇଟା ଗୋଟେ ସାଧାରଣ ଅତି ନିନ୍ଦନୀୟ ଘଟଣା। ସେ ମଧ୍ୟ ଆଜିକୁ 7 ଦିନ ହେଲାଣି ନାଉଗାଁ ଥାନାରେ ଏଫଆଇଆର୍ ଦେଇଛନ୍ତି। ପୋଲିସ ନିଷ୍କ୍ରିୟ କ'ଣ ପାଇଁ ମୁଁ ଜାଣିପାରୁନି। ଆମେ ସବୁବେଳେ କହୁଛେ ମାଆର ସମ୍ମାନ, ମାଆକୁ ସମ୍ମାନ ଦେବା। ଏହା କ'ଣ ମାଆକୁ ସମ୍ମାନ ଦେବା? ଏହାକୁ ମାଆକୁ ସମ୍ମାନ ଦେବା କଥା କୁହାଯିବ କି? ଆଦୌ ଏଇଟା ଭଲ କଥା ଆମମାନଙ୍କ ପାଇଁକି ଭଲ କଥା ଲାଗୁନି। ତେଣୁ ଯଦି ଆମେ ସବୁବେଳେ ମହିଳାମାନଙ୍କୁ ସମ୍ମାନ ଦେବାକୁ ଚାହୁଁଛୁ କିମ୍ବା ଆମେ ମହିଳାମାନଙ୍କର ଗୁରୁତ୍ୱ ଉତ୍ଥାପନ କରିବା ପାଇଁ ଚାହୁଁଛୁ, ଏମିତି ନିଷ୍କ୍ରିୟ ହୋଇ ବସିଲେ କିଛି ହେବନି। ତୁରନ୍ତ ତାଙ୍କୁ କେମିତି ନ୍ୟାୟ ପ୍ରଦାନ କରାଯାଉ। ଆଜି ମଧ୍ୟ ଆମେ ଏସ୍ପିଙ୍କ ପାଖକୁ ଆସିଥିଲୁ, ଏସ୍ପି ସାର୍ ନାହାନ୍ତି, ଆଡ଼ିସନାଲ୍ ଏସ୍ପି ସାର୍ ଗୋଟେ କାର୍ଯ୍ୟକ୍ରମକୁ ଯାଇଛନ୍ତି। ଆମେ ଅପେକ୍ଷା କରିଛୁ। ଆମେ ଚାହୁଁଛୁ ଏଇଭଳି ଅସଭ୍ୟ ଯୁବକକୁ କଠୋର ଦଣ୍ଡରେ ଦଣ୍ଡିତ କରାଯାଉ। ଆମେ ତାଙ୍କୁ ଅନୁରୋଧ କରିବୁ, ତୁରନ୍ତ ଏ କ୍ଷେତ୍ରରେ ତୁରନ୍ତ ପଦକ୍ଷେପ ନିଅନ୍ତୁ ଆଉ ଆସାମୀକୁ ଧରନ୍ତୁ। ବର୍ତ୍ତମାନ ସେ ତାଙ୍କ ଝିଅର ବାପା ହାର୍ଟ ଅପରେସନ୍ ହେଇଛନ୍ତି, ପେସେଣ୍ଟ ଅଛନ୍ତି। ମାଟେ ଝିଅକୁ ଧରିକି ଏ ଥାନାରୁ ସେ ଥାନାକୁ, ସେ ଥାନାରୁ ଏସ୍ପି ଅଫିସକୁ ଯିବା ଅତ୍ୟନ୍ତ ଘୃଣ୍ୟ କଥା। ଗୋଟେ ମାଟେ ଝିଅଟାକୁ ଧରିକିରି, ଆଜିକାଲି ଯେଉଁ ସମାଜ, ଏଥିରେ ସେ ମଧ୍ୟ ଆର୍ଥିକ ସ୍ତରରେ ଏତେ ସ୍ୱଚ୍ଛଳ ନୁହନ୍ତି। କାହାର ଅଟୋ କରିକି, କାହା ବାଇକ୍ ପଛରେ ଧରିକି ଝିଅଟାକୁ ଏ ବାରଦ୍ୱାର ଶୁଣ୍ଢିପିଣ୍ଡା ହେଲା ଭଳି କଥା ଲାଗୁଛି। ଆମେ ପ୍ରଶାସନକୁ ଏବଂ ପୋଲିସ ବିଭାଗଙ୍କୁ, ଏସ୍ପି ସାର୍ଙ୍କୁ ଅନୁରୋଧ କରୁଛୁ, ତୁରନ୍ତ ଏ କ୍ଷେତ୍ରରେ ପଦକ୍ଷେପ ନିଅନ୍ତୁ ଏବଂ ଦୋଷୀକୁ କଠୋର ଦଣ୍ଡରେ ଦଣ୍ଡିତ କରନ୍ତୁ।
ତ ଗୋଟେ ଲୋକ ବାର ବାର ଧମକ ଦେଉଛି କି ବାହା ହେବ ବୋଲି, ମୋତେ ଶାରୀରିକ ନିର୍ଯାତନା ମଧ୍ୟ ଦେଉଛି, ମୋ ପାଠ ପଢ଼ାରେ ମଧ୍ୟ ହଇରାଣ କରୁଛି ଏବଂ ମୋତେ ସବୁବେଳେ କହୁଛି ମୁଁ ତୋତେ ବାହା ହେବି, ଜବରଦସ୍ତି କହୁଛି ମୋତେ ବାହା ହେବି ଏବଂ ଖରାପ ସମ୍ପର୍କ ରଖିବି। ସେଥିପାଇଁ ଆମେ ନାଉଗାଁ ଥାନା ଦ୍ୱାରସ୍ଥ ହେଇଥିଲୁ। ନାଉଗାଁ ଥାନା ବାଲା କିଛି ନ କରିବାରୁ ଆମେ ଏସ୍ପିଙ୍କ ଦ୍ୱାରସ୍ଥ ହେଇଥିଲୁ। 45।
ମୋତେ ମାନସିକ ନିର୍ଯାତନା ଦେଲା, ମୁଁ ମେଣ୍ଟାଲି ପ୍ରେସର କଲା ଏବଂ ମୋର ବାପାଙ୍କ ଦେହ ଖରାପ ଯୋଗୁଁ ମୋତେ ବହୁତ ହି ଟର୍ଚର କରିବାରୁ ମୁଁ ତ ସମ୍ପର୍କ ରଖିବାକୁ ପୋଲିସକୁ ଆମେ ଏଫଆଇଆର୍ ମଧ୍ୟ ଦେଲୁ। ଏଫଆଇଆର୍କୁ ରଖିଲେ, ଗ୍ରହଣ କଲେ ଏବଂ ସେମାନେ କିଛି କାର୍ଯ୍ୟାନୁଷ୍ଠାନ ନେଲେ, ବାସ୍ ଖାଲି କହିଚାଲିଛନ୍ତି ଆମେ ଚେଷ୍ଟା କରୁଛୁ।
ତେବେ ଏନେଇ ପୀଡ଼ିତା ଓ ପୀଡ଼ିତାର ପରିବାର ଭୟଭୀତ ଥିବାବେଳେ ସାନ୍ତ୍ୱନା ଦେଇଥିଲେ ପୋଲିସ ବାବୁ। ତେବେ ଦେଖାଯାଉ ଖବର ପ୍ରସାରଣ ହେବା ପରେ କେବେ ଅଭିଯୁକ୍ତକୁ ନାଉଗାଁ ପୋଲିସ ଧରୁଛି ନା ପୁଣି ଥରେ ଯଥାପୂର୍ବମ ତଥା ପରମ ସ୍ଥିତି ବଜାୟ ରହୁଛି, ଦୋଷୀ ଆରାମରେ ବୁଲୁଛି ଆଉ ପୋଲିସ ବାବୁ ଆରାମ ପଲଙ୍କରେ ଅଳସ ଭାଙ୍ଗୁଛନ୍ତି। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,